ଦେଶ ପାଳୁଛି 75ତମ ସ୍ୱାଧୀନତା ଦିବସ ଅବସରରେ ଅମୃତ ମହୋତ୍ସବ। କିନ୍ତୁ ଅସ୍ତରଙ୍ଗ ବ୍ଲକରେ ଦେଖିବାକୁ ମିଳିଛି ବନ୍ୟାର ଉତ୍ସବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କାହିଁକି ଆମେ ଏକଥା କହୁଛୁ? କାହିଁକି? କାରଣ ଏହାର ଯଥାର୍ଥ ରହିଛି। ଯେଉଁଠି କାକଟପୁର ନିର୍ବାଚନ ମଣ୍ଡଳୀ ଭିତରେ ଦୁଇ ଦୁଇଟି ବ୍ଲକ ରହିଛି, କାକଟପୁର ଏବଂ ଅସ୍ତରଙ୍ଗ। ପୂର୍ବରୁ ଆପଣମାନେ ଦେଖିଥିବେ, ଆମେ ମଧ୍ୟ ବହୁତ ଥର ପ୍ରସାରିତ କରିଥିଲୁ କିଭଳି ଭାବେ କାକଟପୁରରେ ଯେଉଁ ନୂତନ ମଦ ଦୋକାନଟି ଖୋଲିଥିଲା, କିଭଳି ଭାବେ ତାକୁ ବିରୋଧ କରାଯାଉଥିଲା, କିଭଳି ଭାବେ ରାସ୍ତାରୋକ କରାଯାଉଥିଲା, କିଭଳି ଭାବେ ଆନ୍ଦୋଳନ କରାଯାଉଥିଲା। ତାହା ସତ୍ତ୍ୱେ ବି ପ୍ରଶାସନ ସେଇ ଜାଗାରେ ଅନୁମତି ମିଳିଲା ସେଇ ମଦ ଦୋକାନ ଖୋଲିବା ପାଇଁ ଏବଂ ମଦ ଦୋକାନ ମଧ୍ୟ ଖୋଲା ହେଲା। ସମାନ ଢଙ୍ଗରେ ଆଜି ଦେଖିବାକୁ ମିଳିଛି ଅସ୍ତରଙ୍ଗ ବ୍ଲକରେ ଆଉ ଏକ ଆନ୍ଦୋଳନ, ଯେଉଁଠି ପୁଣି ଖୋଲାଯାଉଛି ମଦ ଦୋକାନ। ସେ ଗୋଟିଏ ନୁହଁ, ଏଥରିକ ଦୁଇ ଦୁଇଟି ଠିପି ଖୋଲା ମଦ ଦୋକାନ ପାଇଁ ଚାଲିଛି ସଂଘର୍ଷ। ଗୋଟିଏ ପଟେ ସରକାର ମଦ ଦୋକାନ ଖୋଲିବା ପାଇଁ ଦେଇଛନ୍ତି ଅନୁମତି ଏବଂ ଅନ୍ୟପଟେ ସାଧାରଣ ଲୋକ ଅଭିଯୋଗ କରିବା ପାଇଁ ସରକାରଙ୍କୁ ଦେଇଛନ୍ତି ଆବେଦନ ପତ୍ର। ଏହି ଆବେଦନ ପତ୍ର ହୁଏତ ସରକାରଙ୍କ ଆଖିକୁ ଦିଶୁନି, ସେଥିପାଇଁ ଆଜି ଶହ ଶହ ମହିଳା ଏବଂ ପୁରୁଷମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି, ହାତରେ ପ୍ଲାକାର୍ଡ଼ ଧରିଛନ୍ତି ଏବଂ ନାରାବାଜି କରୁଛନ୍ତି, ମଦ ବିରୋଧୀ ନାରାବାଜି କରୁଛନ୍ତି ଏବଂ ନାରାବାଜି କରିବା ସହିତ ରାଜରାସ୍ତାରେ ବିରୋଧ କରୁଛନ୍ତି ଏବଂ ବ୍ଲକ ଅଫିସ ସମ୍ମୁଖରେ ଯାଇ ପହଞ୍ଚନ୍ତି।
ଆଜି ଆମର ଓଡ଼ିଶା ନିଶା ନିବାରଣ ଅଭିଯାନ ତରଫରୁ, ଅସ୍ତରଙ୍ଗ ଶାଖା ତରଫରୁ ଯେଉଁ ଏଠି ଆନ୍ଦୋଳନ ଚାଲିଛି, ଦୁଇଟା ନୋଟିଫିକେସନ୍ କରାଯାଇଛି ସରକାରଙ୍କର ପୁଣି ଓପନ୍ ବାର୍ ଖୋଲିବା ପାଇଁ। ସେଥିପାଇଁ ଗୋଟେ ରାଜ୍ୟ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ଅସ୍ତରଙ୍ଗରେ ଅଛି। ଏଭଳି ଗୋଟେ ଛୋଟ ଜାଗାରେ ତିନି ତିନୋଟି ମଦ ଦୋକାନ ହେଲେ ଆମର ଆର୍ଥିକ ଯେଉଁ ମାନଦଣ୍ଡ ଭାଙ୍ଗି ପଡ଼ିବ। ଯେଉଁ ଲୋକମାନେ ଏବେ ବଜାରରେ ଦେଖିବେ, ସନ୍ଧ୍ୟା ସମୟରେ ହେଉ ସକାଳୁ ଏଇଠି ମଦ ଦୋକାନ ସାମ୍ନାରେ ଭିଡ଼ ଲାଗୁଛି, ଯେଉଁଠିକି ଘରେ ପରିବାରରେ ଖାଇବାକୁ ନାହିଁ, ଚାଉଳ ଗଣ୍ଡେ ନାହିଁ, ପିଲାଙ୍କର ପାଠ ପଢ଼ିବା ପାଇଁ ବହି ଖଣ୍ଡେ ନାହିଁ, କିନ୍ତୁ ଲୋକ ତାର ସମ୍ପୂର୍ଣ୍ଣ ରୋଜଗାର ଆଣିକିରି ମଦ ଦୋକାନରେ ଦେଉଛି। ତ ଏଇଥିପାଇଁ ଆଜି ଆମେ ଏଇ ଆନ୍ଦୋଳନରେ ଅଛୁ କି କୌଣସି ପ୍ରକାରରେ ସରକାର ଦେଇଥିବା ଯେଉଁ ନୋଟିଫିକେସନକୁ ଆମେ ସଫଳ କରିବାକୁ ଦେବୁ ନାହିଁ। ସରକାର ଆମ କଥା ମାନି ନିଅନ୍ତୁ। ଏଠାରେ ଯେଉଁ ନୂତନ ନୋଟିଫିକେସନ୍ ହେଇଛି ତାକୁ ରଦ୍ଦ କରି ଆଗକୁ ଏଇ ମଦ ଦୋକାନ ବା ବିୟର ବାର୍ ଖୋଲା ନଯାଉ ଅସ୍ତରଙ୍ଗରେ। ଯଦି ଏହାକୁ ସରକାର ନ ମାନିକି ଏହାକୁ କାର୍ଯ୍ୟକାରୀ କରନ୍ତି, ତାହେଲେ ବିଭିନ୍ନ ପ୍ରକାର ଆନ୍ଦୋଳନ ହେବ, ଏଠି ନିଆଁ ଜଳିବ ଏବଂ ଶହ ଶହ ଲୋକ ଆତ୍ମାହୁତି ଦେବେ। ଆମର ଏ ସଂକଳ୍ପ।
ଆଜି ଏହି ଶହ ଶହ ମହିଳା ଏବଂ ପୁରୁଷମାନେ ରାଜରାସ୍ତାରେ ଆନ୍ଦୋଳନ କରିଥିଲେ, ପ୍ଲାକାର୍ଡ଼ ଧରିକିରି ବ୍ଲକ ପରିସରରେ ପହଞ୍ଚିଥିଲେ ଏବଂ ତାଙ୍କର ବିରୋଧ ପ୍ରଦର୍ଶନ କରିଥିଲେ। ତାପରେ ପ୍ରଶାସନିକ ଅଧିକାରୀ ଯେଉଁ ରହିଛନ୍ତି ତାଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି। ଦାବି ରହିଛି କିଭଳି ଭାବରେ ଏଇ ଯେଉଁ ମଦ ଦୋକାନ ଖୋଲା ହେଉଛି, ଏ ମଦ ଦୋକାନକୁ ଏଠାରୁ ହଟିଆଯାଉ। ଆପଣମାନେ ଜାଣିଥିବେ କି ବିଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଆର୍ଥିକ ମେରୁଦଣ୍ଡ ପ୍ରାୟତଃ ସମସ୍ତଙ୍କର ଭାଙ୍ଗିଯାଇଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଯେଉଁ ମଦ ଦୋକାନ ଖୋଲା ହେଉଛି, ଏ ମଦ ଦୋକାନ କାହାକୁ ସ୍ୱୀକୃତି ଦେବ? ଏହା କେଉଁ ପ୍ରକାର ବିକାଶରେ ସହାୟକ ହେବ? ସିଧାସଳଖ କହିବାକୁ ଗଲେ ସରକାରଙ୍କର ଯେଉଁ ଏକଛତ୍ରବାଦୀ ଶାସନ ରହିଛି, ସେ ଶାସନ ଭିତରେ ଯେଉଁ ରାଜସ୍ୱ ଆଦାୟକୁ ମୁଖ୍ୟ ପ୍ରସଙ୍ଗ କରୁଛନ୍ତି ସରକାର ଏବଂ ରାଜସ୍ୱ ଆଦାୟ ପାଇଁ ଯେଉଁ ଗାଁ ଗଣ୍ଡାରେ ପ୍ରତ୍ୟେକ ପଞ୍ଚାୟତରେ କହିବାକୁ ଗଲେ ଅଚ୍ୟୁତି ହେବନି, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ମଦ ଦୋକାନ ଖୋଲୁଛନ୍ତି। ସେ ମଦ ଦୋକାନକୁ ବର୍ତ୍ତମାନ ପ୍ରତ୍ୟେକ ନାଗରିକମାନେ ବିରୋଧ କରୁଛନ୍ତି ଏବଂ ତାର ଦୃଢ଼ ଜବାବ ଦେବା ପାଇଁ ରାଜରାସ୍ତାକୁ ମଧ୍ୟ ଆସିଲେଣି। ଏବେ ସରକାରକୁ ଚେତେଇ ଦେବାକୁ ଏଇ ଲୋକମାନେ ଚାହୁଁଛନ୍ତି କି ଯଦି ମଦ ଦୋକାନ ଆଗାମୀ ଦିନରେ ବନ୍ଦ ନ କରାଯାଏ, ତାହେଲେ ଏହି ଆନ୍ଦୋଳନ ତୀବ୍ର ହେବ।
ଆଜିର ଯୁବପିଢ଼ି ଯେଉଁମାନଙ୍କୁ ଆମେ 75ତମ ସ୍ୱାଧୀନତା ଦିବସକୁ ନେଇକି ଆମେ ବିକଳ୍ପ ଚିନ୍ତା କରୁଛୁ ଯେ ଦେଶରେ କେମିତି ଉନ୍ନତି ହେବ, ସମାଜ କେମିତି ସୁଧାରିବ, ତାକୁ ସୁଧାରିବା ଲୋକ ଯେଉଁ ଯୁବକ, ସେ ଦିନକୁ ଦିନ ମଦ ପିଇକରି ଯଦି ନିଶାରେ ରହିବ, ତାହେଲେ ଦେଶ ନିଶ୍ଚିତ ଭାବରେ ତା'ର ଭବିଷ୍ୟତ ଅନ୍ଧାର ହେଇଯିବ। ଆଉ ସରକାର ଆଜିର ଚାହୁଁଛନ୍ତି ଯେ କେମିତି ସବୁ ଯୁବକମାନେ ମଦ ପିଅନ୍ତୁ। ସେଥିପାଇଁ ଗୋଟିଏ ଜାଗାରେ ଗୋଟିଏ ଥିଲା, ତା ଦେହରେ ଧୀରେ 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 ତାର ତିନି ଗୁଣା କରିସାରିଲେଣି। ତ 2-3 ବର୍ଷରେ ଯଦି ମଦ ଦୋକାନ ତିନି ଗୁଣା ହେଇଯିବ, ତ ଯୁବକମାନେ ବି ତିନି ଗୁଣା ପରିମାଣରେ ମଦ ପିଇବା ଆରମ୍ଭ କରିଦେବେ। ଆଉ ଭବିଷ୍ୟତ ଅନ୍ଧାର ନ କରି କେମିତି 75ତମ 76ତମ ହେଲା ବେଳକୁ ଦେଶ ଆହୁରି ସୁଧୁରିଥିବ, ନୂଆ ଯୁବକ ପିଢ଼ି ଦେଶ ପାଇଁ କାମ କରୁଥିବେ, ଦେଶର ଉନ୍ନତିରେ କାମ ହେଉଥିବେ, ସାମିଲ ହେଉଥିବେ, ସେଇଆ ହିଁ ଆମେ ଚାହୁଁଛୁ ଅସ୍ତରଙ୍ଗକୁ।